କଟକ, ଓଡ଼ିଶାର ସିଲଭର ସିଟି, 52 ବଜାର 53 ଗଳିର ହଜାରେ ବର୍ଷର ସହର। ତାରି ଭିତରେ ଅଛି ରେଭେନ୍ସା। ଆଗରୁ କଲେଜ ଥିଲା, ଏବେ ୟୁନିଭର୍ସିଟି ହେଇଛି। ହଜାର ହଜାର, ନା ନା, ଲକ୍ଷ ଲକ୍ଷ କେତେ ଜଣଙ୍କ ଜୀବନର ଆଲବମରେ କିଛି ଫଟୋ ହୋଇ ନିଶ୍ଚୟ ରହିଥିବ ଏଇ ରେଭେନ୍ସା। ସେମାନେ କେବେ ବିୟର ପିଇଲା ବେଳେ କିମ୍ବା କେଉଁ ଏକ ଇଣ୍ଟେଲେକ୍ଚୁଆଲ ସ୍ପିଚ୍ ଦେଲାବେଳେ କି ସ୍ତ୍ରୀ ସହ କି ପିଲାମାନଙ୍କ ସହ କଥା ହେଲା ବେଳେ କହିଦଉଥିବେ ରେଭେନ୍ସାର ସ୍ମୃତି ସବୁ। ସେଇ ରେଭେନ୍ସାକୁ ପଢ଼ିବାକୁ ଗାଁରୁ ସହର ଆସିଥିଲା ପୁଅଟିଏ। କଲେଜରେ ପ୍ରେମରେ ପଡ଼ିଗଲା ଗୋଟେ ସହରୀ ସୁନ୍ଦରୀ ଝିଅ ସହ। ଝିଅଟି ବି ତା ପ୍ରେମକୁ ଆକ୍ସେପ୍ଟ କଲା। ଆଉ ସେଦିନ ସେମାନେ ବସିଥିଲେ ଏକାଠି ଏକ ନିରୋଳା ମୁହୂର୍ତ୍ତରେ।
ସମସ୍ତଙ୍କ ସାମ୍ନାରେ ଠିଆ କରିକି କ୍ୱେଶ୍ଚନ୍ କ'ଣ ପଚାରିବା ନିହାତି ଦରକାର ଥିଲା? ଇରିଟେଟିଂ ଲୋକ କୋଉଠିକାର। ଇଚ୍ଛା ହେଉଛି ସେ ମାଷ୍ଟର ମୁଣ୍ଡକୁ କଣା କରିଦିଅନ୍ତି।
ତୁମ ଘର ଏଇଠି ନା?
ହଁ, ଆଉ ସେଇଟା ହିଁ ତ ପ୍ରୋବ୍ଲେମ୍। ଥରେ ମମି ଜାଣିବ ମୁଁ କ୍ଲାସ୍ରେ ଆନ୍ସର୍ କରିପାରେନି, ତାପରେ ସରିଲା। ଏଠି ଟ୍ୟୁସନ୍ ହୁଅ, ପୁଣି ଘରକୁ ଯାଅ ଟ୍ୟୁସନ୍ ହୁଅ।
ବଟ୍ ଆକ୍ଚୁଆଲି ଆମକୁ ତ ପାଠ ପଢ଼ିବା ପାଇଁ ଏଠିକି ପଠେଇଛନ୍ତି ନା?
ସିରିୟସଲି? ମାନେ ମୁଁ ଏଠି ଟ୍ୟୁସନ୍ ହେବି, ଘରକୁ ଯିବି ଟ୍ୟୁସନ୍ ହେବି, ତାପରେ ତମେ ବି କିଛି ଭଲ କହିପାରିବନି? ଲାଇକ୍ କିଛି କ୍ୟୁଟ୍, ମୋ ମୁଡ଼କୁ ଠିକ୍ କଲା ଭଳିଆ।
ତମକୁ କିସ୍ କରିପାରିବି ନା?
ନା, ପଇସା ପଡ଼ିବ।
ମାନେ?
ମାନେ ଗୋଟେ ଚୁମା 50 ଟଙ୍କା।
ଝିଅଟିକୁ ଚୁମା ଦେବା ପାଇଁ ପୁଅକୁ ବହୁତ କଷ୍ଟ କରିବାକୁ ପଡୁଥିଲା। ଲୋୟର ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆସିଥିବା ପୁଅଟିକୁ ବହୁତ କଷ୍ଟ କରିବାକୁ ପଡୁଥିଲା ସେଇ ଚୁମା ପାଇଁ ପଇସା ଯୋଗାଡ଼ କରିବାକୁ। ହଁ, କିନ୍ତୁ ସେ କରୁଥିଲା, କେବେ ଗୋଟିଏ ଚୁମା ପାଇଁ ତ କେବେ ଦୁଇଟା ଚୁମା ପାଇଁ।
କ'ଣ ହେଇଛି?
ନା, କିଛି ନାହିଁ।
ଆଜି ଚୁମା ପାଇଁ ପଇସା ନାହିଁ କି?
ନା।
ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିସାରିଲଣି?
ଆକ୍ଚୁଆଲି ସେଇଥିପାଇଁ ହିଁ ଟେନସନ୍ ଅଛି। ଘରୁ କହିଥିଲେ କାଲି ପଇସା ପଠେଇବେ, ବଟ୍ ଏପର୍ଯ୍ୟନ୍ତ ପଠେଇ ନାହାନ୍ତି। କାଲି ଲାଷ୍ଟ ଡେଟ୍। କ'ଣ ହେବ କେଜାଣି।
କେତେ ଟଙ୍କା ଦରକାର?
1500 ଟଙ୍କା।
1500 ଟଙ୍କା।
ଆରେ ଆରେ, ନା ନା ନା, ତମେ କେମିତି ଦେବ ପଇସା?
ଏଇଟା ତୁମ ପଇସା, ଚୁମା ପାଇଁ ମୋତେ ଦେଉଥିଲ।
ରଖ, ଫର୍ମ ଫିଲ୍ଅପ୍ କରିବ, ନିଅ। ଗୋଟେ ଚୁମା 50 ଟଙ୍କା।